ଦେଖନ୍ତୁ, ସେଠି ସକାଳୁ ସକାଳୁ ମାମୁନୁ ଉଠି ତାଙ୍କ ଗଛ ପାଖରେ ଯାଇ ଦେଖ, ଏଇ ଦେଖନ୍ତୁ, ଆମ୍ବ ଗଛ ମୂଳରେ ଦେଖନ୍ତୁ, ଏ ଯାଇକି ଆମ୍ବ ଖୋଜୁଛି। ଏଇ ମାମୁନୁ, ଅନେଇଲୁ, ଏଠି କ'ଣ କରୁଛୁ? ଆମ୍ବ ଖୋଜୁଛୁ ସକାଳୁ ସକାଳୁ? ଚାଲ ଚାଲ, ଘରକୁ ଚାଲ। ଆମ୍ବ ଖୋଜୁଛି, ପଳେଇ ଆସିଛି। ଦେଖନ୍ତୁ, ଏଇ ଅସନାକୁ ଆମ୍ବ ଖୋଜୁଛି। ଆମ୍ବ ଖାଇବୁ ସକାଳଟାର? ମାଡ଼ ହବ, ଘରକୁ ଆ ଆ ଆ ଆ। ଏଇ ଦେଖନ୍ତୁ, ତାକୁ ମୁଁ ନେଇ ଆସିଲି। ତୁ ଯାଇକି ସେଠି ବଣରେ କ'ଣ କରୁଥିଲୁ?
ଆମ୍ବ ଖୋଜୁଥିଲି, ସନ୍ଧ୍ୟା ବେଳକୁ ଖାଇବି ଗୋଟେ ଆମ୍ବ ଏଠି।
ସନ୍ଧ୍ୟା ବେଳକୁ ଆମ୍ବ ଖାଇବୁ ଖୋଜୁଥିଲୁ? ତୋତେ ଆଉ କିଛି ମିଳୁନି ଖାଇବା ପାଇଁ?
ନା ନା।
ତୁ ଉଠିଲୁ କେତେବେଳେ?
6ଟାରୁ।
ସେଟା ତ ସମସ୍ତଙ୍କୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ଚାଲ, ଘରକୁ ଚାଲ, ତ କାକି ପାଟି କରିବ।
ନାଇଁ, ମୁଁ ଯିବିନି।
ନାଇଁ, ଦେଖିବୁ, ଚାଲ।
ନାଇଁ।
ଦେଖନ୍ତୁ କେତେ ବଦମାସ, ସକାଳୁ ସକାଳୁ ଉଠି ତାଙ୍କ ଗଛ ଆମ୍ବ ଗଛ ମୂଳରେ ଯାଇ ଆମ୍ବ ଖୋଜୁଛି।
ମୁଁ ଆମ୍ବ ଖାଇବି କେତେ?
ଆମ୍ବ ଖାଇବୁ? ମୁଁ ଦେବି, ଚାଲ ରୁମକୁ ଚାଲ, ଅଛି, ଆଣିଥିଲି ପା କାଲି ବଜାରରୁ, ତୋତେ ଦେବି, ଚାଲ।
ସତରେ ଦେବ ତ?
ସତରେ ଦେବି, ଚାଲ।
ଏଇଠି ଦିଅ ତାପରେ।
ସତରେ କହୁଛି ଟି, ଚାଲୁନୁ। ଦେଖିଲେ ଟି, ଆସିଛି ଛୁଆଟା ବୁଲିବା ପାଇଁ, ଏତେ ଆମ୍ବ ତାର ନିଶା, ସକାଳୁ ସକାଳୁ ଉଠି ତାଙ୍କ ଗଛ ଆମ୍ବ ଗଛ ମୂଳରେ। ଆପଣଙ୍କ ଘରେ ଏମିତି ପିଲା ଅଛନ୍ତି, ସକାଳୁ ସକାଳୁ ଯାଇ ଆମ୍ବ ଗଛ ମୂଳରେ ଥିବେ? ଚାଲନ୍ତୁ, ଏ ଭିତରକୁ ଗଲାଣି, ସେ କ'ଣ କରୁଛି ଦେଖିବି, ଚାଲନ୍ତୁ।
ଉଠୁ, ଏଇ ଉଠୁ, ବ୍ରଶ କରିବୁନୁ? ଜଲ୍ଦି ଉଠୁ।
ଅନେଇଲ, ତାକୁ ତୁମେ ଡାକୁଛ, ସେ ଯାଇଥିଲା ଆମ୍ବ ଗଛ ମୂଳକୁ, ଆମ୍ବ ତୋଳୁଥିଲା, ମୁଁ ତାକୁ ଡାକିକି ନେଇ ଆସିଲି।
କିଏ?
ମାମୁନୁ।
ଆଉ ସେ ସେତେବେଳୁ ଶୋଇଥିଲା।
ମୁଁ ତୁମକୁ ଦେଖେଇବି, ରହିଥାଉ ଭିଡ଼ିଓ।
ଝିଅ, ଉଠୁ।
ଏଇ ଆକ୍ଟିଂ ବାଜ, ଉଠିଲୁ।
ହସୁଛୁ କଣ?
କ'ଣ ହେ ହେ ହେ?
ଉଠିଥିଲୁ ଆଉ ଉଠେଇଥିଲୁ, ପୁଣି ଶୋଉଛୁ ଆସିକି।
ଆଉ ତମେ ମାରିବ ବୋଲି ଆସିକି ଶୋଇଲି।
ହଁ।
ତ ମୁଁ ଏବେ ମାରିବି, ରହ।
ଆସିକି ଶୋଇଯାଇଛି, ଦେଖି କହୁଛି କ'ଣ ନା ମାରିବ ବୋଲି। ତୁ ଆସିକି ଚୁପିକି ଶୋଇପଡ଼ିଛୁ।
ଦାନ୍ତ ଘଷିବା।
ପୁଅ ପାଖରେ ଦେଖନ୍ତୁ, ଡରରେ ଆସିକି ପୁଅ ପାଖରେ ଶୋଇପଡ଼ିଛି, କହିଲା ମୁଁ କ'ଣ ନା ଉଠି ନାହିଁ, ଶୋଇଛି।
ପାଟି କରନି, ପୁଅ ଉଠିଯିବ। ପଳେଇ ଆସ, ପଳେଇ ଆସ, ଶୋଇଥା।
ଆକ୍ଟିଂ କରୁଛୁ ନା, ତୋତେ ଆକ୍ଟିଂ ସ୍କୁଲରେ ଆଡ଼ମିସନ୍ କରାହବ।
ଅଛି, ବସ୍।
ଜଲ୍ଦି ଯା, ଯା ବ୍ରସ୍ କର। ଦେଖନ୍ତୁ, ପୁଅ ଆମର ଶୋଇଛି। ଏଇ, ତୁ କ'ଣ ସେତେବେଳରୁ ଦାନ୍ତ ଘଷୁଛୁ? ହାଁ?
5 ମିନିଟ୍ ଲାଗିବ ଦାନ୍ତ ଘଷିବା ପାଇଁ।
5 ମିନିଟ୍ ତୋର ହେଇନି?
ନା, ହେଇନି, ଆଉ 5 ମିନିଟ୍ ଦରକାର।
ଆଉ ତ ଅଧଘଣ୍ଟା ଲାଗିବ ନା ଆଉ, ଦାନ୍ତ ସେଟା ନା ଆଉ କ'ଣ ତୋର?
ମୋ ଦାନ୍ତ।
ହେଁ, ଦେଖିଲୁ ଦାନ୍ତ ଟିକେ ଦେଖିଲୁ, ତୋର ଦାନ୍ତ ଅଛି, ସେଇଥିରେ 5 ମିନିଟ୍ କହୁଛୁ, ଆହୁରି 5 ମିନିଟ୍ ଲାଗିବ। ତୋ ଦାନ୍ତ ଅଛି, ତୁ କ'ଣ ବ୍ରସ୍ କରୁଛୁ କହିଲୁ?
ତ 10 ମିନିଟ୍।
ଆଉ ତୋ ଦାନ୍ତ ଥିଲେ ସିନା 10 ମିନିଟ୍ ଲାଗିବ। ଦାନ୍ତ ଅଛି ତୋର?
ହଁ, ଅଛି।
କୋଉଠି ଦାନ୍ତ ଅଛି ଦେଖିଲ ୟାର ଦାନ୍ତ? ଏମିତି କଲେ ଇ ଦେଖିଲ ୟାର କୋଉଠି ଦାନ୍ତ ଅଛି? 1, 2, 3, 4, ତୋର ଛଅଟା ଦାନ୍ତ।
ହଁ,
ତୋତେ ଭିଡ଼ିଓ ଦେଖିବି, ସତରେ ତୋର ଛଅଟା ଦାନ୍ତ।
ମୋ ଛଅଟା ଦାନ୍ତ ନୁହେଁ।
ହଉ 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 ହଉ, ଦେଖିବି, ରହିଥା, ଜଲ୍ଦି ବ୍ରସ୍ କରିଦେ। ଆଉ ଆଜି ଖାଇବା କ'ଣ?
କାକି ପଚାରୁନ, ମତେ କଣ ପଚାରୁଛ?
କାକି କହିଲେ ଆଜି କିଛି ନାହିଁ, ଆଜି ଚୁଡ଼ା ସନ୍ତୁଳା ଖାଇବା।
ଚୁଡ଼ା ସନ୍ତୁଳା?
ହଁ।
ମୁଁ କିଛି ଖାଇବିନି, କହିଛ ମନା।
ତୋତେ ଗୋଟେ କାମ କରିବି, ଲଙ୍କା ଆଉ ଲୁଣ ଦେଇଦେବି, ଚକଟିକି ଖାଇଦେବୁ। ଆ କ'ଣ ହୁଁ? ଆଜି କିଛି ଆଉ ନାହିଁ?
ମୁଁ କିଛି ଖାଇବିନି।
ଖାଇବୁନି ଟି? ଯା ହଉ, ଆଜି ତାର ଉପାସ ହେଲା, ତାକୁ ଆଜି କିଛି ଦବାନି। ଦେଖ, ମାମୁନୁ ଆସିକି ଏଠି ଚୁପେ ଚୁପେ ଗେଟ୍ ପାଖରେ କ'ଣ କରୁଛି। ଏଇ ମାମୁନୁ, କ'ଣ କ'ଣ ଦେଖି ହାତରେ କ'ଣ?
କିଛି।
କ'ଣ ଦେଖଉନୁ କ'ଣ?
କିଛି ନୁହେଁ, କିଛି ନୁହେଁ।
କିଛି ଦେଖେଇବୁ ନା ନାଇଁ? ବିସ୍କିଟ୍ ଏଠି କ'ଣ ଗେଟ୍ ପାଖରେ ଆଣି ବିସ୍କିଟ୍ ଖାଉଛୁ?
ନାଇଁ, ସେ କୁକୁର ମାନେ ସବୁଦିନ ଆସନ୍ତି, ଆଜି ଆସିନାହାନ୍ତି, ପଳେଇ ଆସିଥିଲେ, ପଳେଇଗଲେ।
କୁକୁରକୁ ବିସ୍କିଟ୍ ଦେବା ପାଇଁ ଆଣିଛୁ?
ହଁ।
କୁକୁର କାହିଁ? କୁକୁର ଦେଖିଲୁ।
କୁକୁର ତ ପଳେଇଲେଣି।
ଏଠି କେହି ନାହିଁ, ମାମୁନୁ ଆସିଛି ଗେଟ୍ ପାଖକୁ କୁକୁରକୁ ବିସ୍କିଟ୍ ଦେବା ପାଇଁ।
ମୁଁ ଆସିଥିଲେ, ମାନେ ଗୁଣ୍ଡ ଗୁଣ୍ଡ ଦଉଥିଲି, ତାପରେ ଆସିକି ପଳେଇଲେ। ମୁଁ ପଳେଇ ଆସିଲି, ପଳେଇଲେ ସେମାନେ।
ପଳେଇଲେ?
ଏ ଭାଙ୍ଗା ଗୁଡ଼ା ଦେଇଦେବି ଏଇଠି।
ହଁ, ସେଇଠି ରଖିଦେଇଥା, ସେ ଆସିଲେ ଖାଇବେ ଆଉ ଦେଇଦେଇଥା। ଦେଲୁ? କୋଉଠି ଦେଲୁ? ସେଇଠି ଦେ, ସେଇଠି ଦେ। ବାସ୍ ବାସ୍, ପଳେଇଆ।
ଗେଟ୍ଟା ଦେଇଦେ। ଦେଖନ୍ତୁ ଆମ ମାମୁନୁ କେତେ ଭଲ, ଗେଟ୍ ପାଖରେ କୁକୁର ଦେଖି ନେଇ ଆସିଛି ବିସ୍କିଟ୍ ଦେବା ପାଇଁ। ବାପା।
କାକା, କୃଷ୍ଣା ନା ଗୁଗୁ କରିଦେଇଛି।
କ'ଣ?
ଗୁଗୁ କରିଦେଇଛି।
ଏଇଟା ତୁ ସେଇଥିପାଇଁ ବାନ୍ଧିଛୁ?
ହଁ, ମାନେ ସେ ଏପଟେ ସେପଟେ ଲଗେଇଦବ ନା।
ବାବା, ତୁ ଗୁଗୁ କରିଦେଇଛୁ?
ସେ ପୁଛି ଦଉନା।
ତ କାକିକି ଡାକ ଯା।
କାକି ପୂଜା କରୁଛନ୍ତି।
ପୂଜା କରୁଛନ୍ତି, ଯା ଯା ଯା। ସୀମା, ଏ ସୀମା, ଆରେ ଯାଉନୁ ଡାକିବୁ।
ମୁଁ ଡାକିବି। କାକି, ପୁଅ ଗୁଗୁ କରିଦେଇଛି।
ବାପା, ତୁ ଗୁଗୁ କରିଦେଲୁ କାହିଁକି? ତୋ ମା ଆସିଥିଲେ କଲେ ହେଇଥାନ୍ତାନି? ଏଇଟା ନେ, ଏଇଟା ନେ, ଏଇଟା ନେ, ଖେଳ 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 ଖେଳ। ସକାଳୁ ସକାଳୁ ବାପାଟା ଗୁଗୁ କରିଦେଇଛି। ମାମୁନୁ, ତୁ ଗୋଟେ କାମ କର, ତୁ ଛୁଆର ଗୁଗୁଟା ପୋଛି ଦେ।
ତମେ ପୁଛୁନା।
ମୋ କଥାଟା ଶୁଣୁ ଟିକେ, ତୁ ପୋଛି ଦେ, ମୁଁ ଭିଡ଼ିଓ କରିକି ତୋ ମାମାକୁ ଛାଡ଼ି। ମୁଁ କହିବି, ଦେଖ ଝିଅକୁ ଛାଡ଼ିଥିଲ, ଝିଅଟି କେତେ ଆମର ଛୁଆର ସେବା କରୁଛି, ପଢ଼ୁଛି, କୁକୁରକୁ ବିସ୍କିଟ୍ ଦେଉଛି, କେତେ କ'ଣ କରୁଛି, ହେଲା।
ମତେ ପୁଛି ତ ଆସେନି, ମତେ ପୁଛି ଆସେନି।
କଣ କାଇଁ ଚିଲଉଥିଲ କହିଲ ମୁଁ ଟିକେ ଶୁଣେ।
ପୁରା।
ତାକୁ ଏମିତି ଅବସ୍ଥା କଣ କରୁଛ?
ଏଇ ବାନ୍ଧିଛି ଏଇ ମାମୁନୁ।
କାଇଁ ତମେ ବାନ୍ଧିଛୁ?
ଆଉ ସେ ହଗି ଦେଇଛି ବୋଲି।
କିଏ?
ଦେଖ କ'ଣ କରିଛି, ତାକୁ ବାନ୍ଧିଛି କେମିତି ଦେଖ।
ଗୁଗୁ କରିଦେଇଛି ଗୋଟେ, କେହି ପୋଛା ପୋଛି କରୁନ? ଗୋଟେ ଠାକୁର ପୂଜା କରିବା ଅଛି, କଣ ପୋଛା ପୋଛି।
ପୋଛି ଦିଅ ନା, ତାକୁ ତଳକୁ କାଢୁଛି, ଦିଅ ପଛ, ମୁଁ ପୋଛି ପାରିବିନି। ବାପା, ଦେଖିଲୁ ତ ମା କେମିତି କହୁଛି?
ତୁଇ କାଇଁ ହଲୁଥିଲ କହିଲ ମୁଁ ଟିକେ?
ହାଁ, କେହି ପୋଛିବେନି, ତୁ ଆଜି ଏମିତି ଥା, ତୋ ମା ପୂଜା କରି ସାରିଲେ ପୋଛିବେ।
ପୋଛି ଦିଅ।
ତାକୁ ମୁଁ ତଳକୁ ବାହାର କରୁଛି।
ହଉ, ଟିକେ ପୋଛି ଦିଅ।
ନା, କୁହନି ତ, ପୋଛି ଦିଅ।
ଗୋଟେ ମା ପୋଛି ପାରିବେ ନା କେହି ପୋଛି ପାରିବେନି?
ନା, ଆଉ କେହି ପୋଛି ପାରିବେନି। ତୁ ପୋଛିବେ ତ ପୋଛ, ନହେଲେ ନାହିଁ, ବେଶୀ କଥା କୁହନି।
ଯାଅ ଟିକେ ପୋଛି ଦିଅ। ହଉ, ଟିକେ ପୋଛି ଦିଅ। ହଉ, ହଉ। କଣ ହେଲା? ପୋଛା ପୋଛି କରିଦେଲ?
ପୋଛା ପୋଛି କରିଦେଲ, ଛାଡ଼ି ଦେଇକି ତ ପଳେଇଲ, ଆଉ ପୋଛିନି ଆଉ କଣ କରିଥାନ୍ତି?
ଠାକୁର ପୂଜା କରିଥିଲେ ଆଉ ବାବା।
ମୋ ବାବା ପୁରା ଆଜି ହଗ ତରକଟା କରିଦେଇଛି।
ତୋ ବାବା ଆଜି ପୋଛା ପୋଛି କରିଦେଲେ। ଯାଅ ଯେ ବଡ କାମଟା କରିଛ, ବାପାକୁ ଅଶେଷ ଅଶେଷ ଧନ୍ୟବାଦ।
ହଉ, ମୁଁ ଆଉ ଯିବିନି ତୁମ ପାଖକୁ। ତୋ ମାମା କହିବ, ନା ନା, ଥାଉ, ଆମର ଯିବାନି, ଛାଡ଼ି ଦେଇକି ପଳେଇଲ ମତେ। ମୋ ବାପା ପଛରେ କେତେ କଷ୍ଟ କରିକି।
ବାବା, thank you କହିଦେ।
ଆମେ ଆଉ ଯିବାନି।
ହଉ ମାମୁନୁ, ଚାଲ ଖାଇଦଉ ଚାଲ। ମାମୁନୁ କର, ମାମୁନୁ।
ମାମୁନୁ, ସବୁ ଖାଇଦେଲୁ, ମତେ ଡାକିଲୁନି?
ମତେ ପ୍ଲେଟ୍ ଦେଖୁନ, ପ୍ଲେଟ୍ ଖାଲି ହେଇଗଲାଣି। ତମେ ଯଦି ଖାଇବ ଚାଲ, କାକିକି ମାଗିଦବ, ସେ ବନେଇଦେବେ ଆଉ ଖାଇବ, ହେଲା।
ଏଇଆ କଲୁ ତ? ହଉ, ତୋତେ ଡାକିଲି, ବ୍ରସ୍ କରେଇଲି, ତୁ ମୋତେ ଡାକିଲୁନି, ନିଜେ ନିଜେ ଖାଇକି ସଫା କରିଦେଇଛୁ।
ଦେଖୁନ, ପ୍ଲେଟ୍ ପୁରା ନାହିଁ, ଏତିକି ମୋ ପାଇଁ।
ହଉ, ଖା ଆଉ। ହଉ, ସମସ୍ତଙ୍କୁ ଟିକେ ବାଇ କରିଦେ।
ବାଏ।